ନମସ୍କାର, ଜୟ ଜଗନ୍ନାଥ। ମୁଁ ଉଦିତ ଗୁରୁ। ଏ ପବିତ୍ର ବାହୁଡ଼ା ଅବସରରେ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଆପଣମାନେ ଏଇ ଚ୍ୟାନେଲ୍ ମାନେ ଶ୍ରୀ ମା ଏଣ୍ଟରଟେନମେଣ୍ଟ ଚ୍ୟାନେଲକୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଗୋଟେ କଥା, ଆପଣ କାହିଁକି ସେୟାର କରିବେ, କାହିଁକି ସବସ୍କ୍ରାଇବ୍ କରିବେ? ଏଇ ଚ୍ୟାନେଲରେ କ'ଣ ଅଛି? ଚ୍ୟାନେଲରେ ବହୁତ କିଛି ଅଛି। ଏଇ ଚ୍ୟାନେଲ ହେଉଛି ଜଣେ ମେକଅପ୍ ଆର୍ଟିଷ୍ଟଙ୍କର। ମେକଅପ୍ ଆର୍ଟିଷ୍ଟ ମାନେ କିଏ? ଯେଉଁମାନେ ଆମମାନଙ୍କ ଭଳି କଳାକାରମାନଙ୍କୁ ଅସୁନ୍ଦର ମୁହଁକୁ ସୁନ୍ଦର କରି ଟିଭି ମାଧ୍ୟମରେ ଆପଣମାନେ ଦେଖିପାରନ୍ତି, ଯେଉଁମାନେ ଆମକୁ ସୁନ୍ଦର କରାନ୍ତି, ସେ ମେକଅପ୍ ଆର୍ଟିଷ୍ଟ, ସେ ମେକଅପ୍ ମ୍ୟାନ୍ ହେଉଛନ୍ତି ଧର୍ମାନନ୍ଦ ବାରିକ ଭାଇ, ମାନେ ଆମ ଟୁଟୁ ଭାଇ। ସେ ବହୁତ ବଡ଼ ବଡ଼ କଳାକାର, ମାନେ ସିଦ୍ଧାନ୍ତ ମହାପାତ୍ରଙ୍କଠୁ ଆରମ୍ଭ କରି ମୋ ଭଳି ଛୋଟ ମାନେ କ୍ୟାରେକ୍ଟରଠୁ ଆରମ୍ଭ କରି ବହୁତ ଜଣଙ୍କୁ ମେକଅପ୍ ଦେଇଛନ୍ତି। ତେଣୁ ଆପଣମାନେ ଏଇ ଚ୍ୟାନେଲକୁ ସେୟାର କରିବେ, ସବସ୍କ୍ରାଇବ୍ କରିବେ, ନିହାତି ଫଲୋ କରିବେ, ଦେଖିବେ କ'ଣ ନୂଆ ନୂଆ ଅପଡ଼େଟ୍ ଆସୁଛି। ସବୁବେଳେ ନୂଆ ନୂଆ ଅପଡ଼େଟ୍ ଆପଣଙ୍କୁ ମିଳିବ। ଆଉ ଗୋଟେ କଥା, କରୋନା ସମୟ ଆମେ ସମସ୍ତେ କେଉଁଠି ନା କେଉଁଠି ଗୋଟେ ମାନେ ଦ୍ୱନ୍ଦ୍ୱରେ ଅଛେ ଯେ କ'ଣ କରିବା, କାଲି କ'ଣ ହେବ, ହେ ଚାକିରି ନାହିଁ, ବାକିରି ନାହିଁ, କାମ ବନ୍ଦ ହେଇଯାଇଛି, କ'ଣ କରିବା, ବହୁତ ଟେନସନ୍। ଗୋଟେ କଥା ଜାଣିଛନ୍ତି କି ନାହିଁ? ଆପଣମାନେ ଯଦି ଏଠୁ ହାରିଯିବେ, ଯଦି ମାନସିକ ସ୍ତରରେ ଆପଣମାନେ ହାରିଗଲେ, ତାହେଲେ ଆପଣ ସବୁଆଡ଼େ ହାରିଗଲେ, ସବୁ ଜାଗାରେ ଆପଣ ହାରିଯିବେ। କିନ୍ତୁ ଆପଣମାନେ ଯଦି ଏଠି ଜିତିଯିବେ, ଦୁନିଆକୁ ଆପଣ ଚୁଟକିରେ ଜିତିଯିବେ। ତେଣୁ ମାନସିକ ସ୍ତରରେ କେବେ ହାରନ୍ତୁନି। ମାନସିକ ସ୍ତରରେ ଆପଣ ଫିଟ୍ ରହନ୍ତୁ, ଦେଖିବେ ଦୁନିଆକୁ ଆପଣ ଜିତିଯିବେ। ରହିଲି, ଜୟ ଜଗନ୍ନାଥ। ଭଲରେ ରୁହନ୍ତୁ, ସୁଖରେ ରୁହନ୍ତୁ। ପ୍ରଭୁ ଜଗନ୍ନାଥ ଆପଣଙ୍କୁ।